ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ କ୍ଲାସ୍କୁ। ଦଶମ ଶ୍ରେଣୀ ଜୀବବିଜ୍ଞାନର ଏକାଦଶ ଅଧ୍ୟାୟ, ବିଶ୍ୱ ମହାମାରୀ କୋଭିଡ-19 ଓ ଏହାର ପରିଚାଳନା, ଏହି ପାଠକୁ ଆମେ ପଢ଼ୁଛେ। ୟା ପୂର୍ବରୁ ଅଲରେଡ଼ି ଆମେ 6ଟା ପାର୍ଟ ୟାର ପଢ଼ି ସାରିଛେ। ଯେଉଁମାନେ ଦେଖିନ, ନିଶ୍ଚିତ ଭାବରେ ପ୍ରିଭିୟସ୍ କ୍ଲାସେସ୍କୁ ଦେଖିନେବ। ଆମେ ବହୁତ ବଢ଼ିଆ ଭାବରେ ଡିଟେଲରେ ପାଠକୁ ଆଲୋଚନା କରିଛେ। ଆଜି ଆମର ଏଇ ପାଠର ଲାଷ୍ଟ ପାର୍ଟ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି, ଯେଉଁଥିରେ କି ଆମେ ଏ ଚାପ୍ଟରର ସବୁ ଏକ୍ସପ୍ଲାନେସନକୁ କମ୍ପ୍ଲିଟ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ତୁମମାନଙ୍କୁ ମନେ ଥିବ, ଆମେ ପଢ଼ିଥିଲେ ଯେ କୋଭିଡ-19ର ଯେଉଁ ବିଭିନ୍ନ ଲହର ଆସିଥିଲା, ସେଇଟା କେମିତି ଆସିଥିଲା, କାହିଁକି ବିଭିନ୍ନ ଲହର ଆସିଥିଲା ଏବଂ ଆମ ଭାରତରେ କେମିତି କୋଭିଡ-19ର ପରିଚାଳନା ହେଇଥିଲା। ଆଜିର କ୍ଲାସ୍ରେ ଆମେ ଦେଖିବା ଯେ ଆମ ରାଜ୍ୟ ଓଡ଼ିଶାରେ କୋଭିଡ-19ର ପରିଚାଳନା କେମିତି ହେଇଥିଲା। ଆମେ ତ ସେଇଟା ପୁରା ଭାରତ ସ୍ତରରେ, ପୁରା କେନ୍ଦ୍ର ସ୍ତରରେ ଆମେ ଦେଖିଲେ କେମିତି କୋଭିଡ-19ର ପରିଚାଳନା କରିଥିଲେ ଆମେ, କେମିତି ଆମର ସରକାର ବିଭିନ୍ନ ପଦକ୍ଷେପ ନେଇଥିଲେ, ଏସବୁ ଆମେ ଆଲୋଚନା କରିଛେ। ଏବେ ଓଡ଼ିଶା ସ୍ତରରେ ଦେଖିବା, ଓଡ଼ିଶାରେ କେଉଁ ସବୁ ବ୍ୟବସ୍ଥା ସବୁ କାର୍ଯ୍ୟକାରୀ ହେଇଥିଲା। ତ without wasting any further time, ଚାଲ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସ୍କୁ। ଆମ ରାଜ୍ୟରେ କୋଭିଡ-19ର ପରିଚାଳନା। 2020 ମସିହା ମାର୍ଚ୍ଚ 13 ତାରିଖ ଦିନ ଓଡ଼ିଶାରେ କୋଭିଡ-19ର ରୋଗୀ ଆଦୌ ନଥିଲେ। ମାର୍ଚ୍ଚ 13 ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ବି ରୋଗୀ ଚିହ୍ନଟ ହେଇନଥିଲେ। ତେବେ ସେହି ଦିନରୁ ଓଡ଼ିଶା ସରକାର କୋଭିଡ-19 ପରିଚାଳନା ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କରିଥିଲେ। ଭାରତରେ କୋଭିଡ-19 ଆସିସାରିଥିଲା ଏବଂ ଜଣାପଡ଼ିସାରିଥିଲା ଯେ ରୋଗଟା ବ୍ୟାପିବ। ତେଣୁ କରିକି ରୋଗ ଆରମ୍ଭ ହେବା ପୂର୍ବରୁ ହିଁ ଓଡ଼ିଶା ସରକାର ଆମର କୋଭିଡ-19 ପରିଚାଳନା ପାଇଁ କାର୍ଯ୍ୟପନ୍ଥା ଆରମ୍ଭ କରିଦେଇଥିଲେ। ଓଡ଼ିଶାର କୋଭିଡ-19 ଜନିତ ବିପର୍ଯ୍ୟୟ ପୂର୍ବରୁ ବ୍ୟାଧିର ପ୍ରତ୍ୟେକ ଲହର ସମୟରେ ଯୋଜନାବଦ୍ଧ ଓ ସୁସଂଗଠିତ ମୁକାବିଲା ଏବଂ ବିପର୍ଯ୍ୟୟର ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ବର୍ଗ ପାଇଁ ରିଲିଫ ଆଉ ଥଇଥାନ ବ୍ୟବସ୍ଥା ଦେଶର ଅନ୍ୟ ରାଜ୍ୟ ପାଇଁ ଅନୁକରଣୀୟ ପାଲଟିଛି। ଆମ ଦେଶକୁ ଯଦି ଆମେ ଦେଖିବା, ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ କୋଭିଡ-19 ବିପର୍ଯ୍ୟୟର ବହୁତ ଭଲ ଭାବରେ ମୁକାବିଲା କରାଯାଇଛି। ପ୍ରତ୍ୟେକ ଲହର ସମୟରେ କିମ୍ବା ବିପର୍ଯ୍ୟୟ ହେବା ପୂର୍ବରୁ ଯେଉଁ ସୁସଂଗଠିତ ମୁକାବିଲା କରାହେଇଛି, ସୁସଂଗଠିତ ପରିଚାଳନା କରାହେଇଛି ଏବଂ ଯେଉଁ ପରବର୍ତ୍ତୀ ସମୟରେ, ମାନେ ବ୍ୟାଧି ଆସିସାରିଲା ପରେ ଯେଉଁ ରିଲିଫ ବ୍ୟବସ୍ଥା କରାହେଇଛି, ବିଭିନ୍ନ ବର୍ଗର ଲୋକମାନଙ୍କୁ ଯେଉଁ ସାହାଯ୍ୟ କରାହେଇଛି ସରକାରଙ୍କ ଦ୍ୱାରା, ସେଇଟା ଅନ୍ୟ ରାଜ୍ୟମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ବା ଗୋଟେ ନମୁନାରେ ପାଲଟିଛି। ଅନ୍ୟ ରାଜ୍ୟମାନଙ୍କ ପାଇଁ ସେଇଟା ଅନୁକରଣୀୟ ପାଲଟିଛି। ହେଲା, କେନ୍ଦ୍ର ସ୍ତରରେ ମଧ୍ୟ ଓଡ଼ିଶାର କୋଭିଡ-19 ଯେଉଁ ପରିଚାଳନା ଅଛି, ତା ପାଇଁ ବିଶେଷ ପ୍ରଶଂସା କରିଛନ୍ତି। ଭାରତ ସରକାର ଓଡ଼ିଶା ସରକାରର ପ୍ରଶଂସା କରିଛନ୍ତି। 2020 ମାର୍ଚ୍ଚ ପ୍ରଥମ ସପ୍ତାହରେ ଆଞ୍ଚଳିକ ଚିକିତ୍ସା ବିଜ୍ଞାନ ଗବେଷଣାଗାର ହିଁ ରାଜ୍ୟର ଗୋଟିଏ ମାତ୍ର କୋଭିଡ-19 ପରୀକ୍ଷଣ କେନ୍ଦ୍ର ଥିଲା। 2020 ମାର୍ଚ୍ଚ ମାସରେ କେବଳ ଓଡ଼ିଶାରେ ଗୋଟିଏ ହିଁ ଗବେଷଣାଗାର ଥିଲା, ହେଲା, ଗୋଟିଏ ହିଁ କୋଭିଡ-19 ପରୀକ୍ଷଣ କେନ୍ଦ୍ର ଥିଲା, ଯେଉଁଟାକି ଆଞ୍ଚଳିକ ଚିକିତ୍ସା ବିଜ୍ଞାନ ଗବେଷଣାଗାର, RMRC। କିନ୍ତୁ 2022 ବେଳକୁ ଯେତେବେଳେ ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର ଆସିଲା, 2022 ବେଳକୁ ରାଜ୍ୟର ସରକାରୀ ସ୍ତରରେ 44ଟି ଆଉ ବେସରକାରୀ ସ୍ତରରେ 23ଟି ପରୀକ୍ଷଣ କେନ୍ଦ୍ର ସ୍ଥାପନ କରାହେଇଥିଲା। ମାନେ ଇନ୍ ଟୋଟାଲ 67ଟା ପରୀକ୍ଷଣ କେନ୍ଦ୍ର ସବୁ ପ୍ରତିଷ୍ଠା ହେଇଥିଲା। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଦୁଇଟା ଆମର ପରୀକ୍ଷଣ କେନ୍ଦ୍ର ନିଶ୍ଚିତ ଭାବରେ ସ୍ଥାପନ କରାହେଇପାରିଥିଲା, ରାଇଟ୍? ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରଶଂସାଯୋଗ୍ୟ କାର୍ଯ୍ୟ ଅଟେ, କାହିଁକିନା ଏତେ କମ୍ ସମୟ ଭିତରେ ଏତେ ପରୀକ୍ଷଣାଗାର ଏଷ୍ଟାବ୍ଲିଶ କରିବା, ସ୍ଥାପନ କରିବା ଗୋଟେ ଛୋଟ କଥା ନୁହେଁ। କୋଭିଡ-19 ରୋଗୀ, ସନ୍ଦିଗ୍ଧ ରୋଗୀ ଏବଂ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ଚିହ୍ନଟ ବିଭିନ୍ନ ଉପାୟରେ କେତେକ ଉତ୍ସର୍ଗୀକୃତ କରୋନା ଯୋଦ୍ଧାଙ୍କ ଦ୍ୱାରା କରାଯାଉଥିଲା। କରୋନା ଯୋଦ୍ଧା ମୁଁ ତୁମମାନଙ୍କୁ କହିଲି, କୋଭିଡ ୱାରିୟର। କରୋନା ଯୋଦ୍ଧା କେଉଁମାନେ ଥିଲେ? ଆମେ କାଲି ବି ଆଲୋଚନା କରିଥିଲେ ଯେ ଯେଉଁମାନେ କରୋନାକୁ ଲଢ଼ୁଥିଲେ, ଡାକ୍ତରମାନେ ହୁଅନ୍ତୁ, ନର୍ସମାନେ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀମାନେ ହୁଅନ୍ତୁ, ସମସ୍ତେ ଯେଉଁମାନଙ୍କୁ କରୋନା ଯୋଦ୍ଧା ଦିଆହେଉଥିଲା, ତାଙ୍କର ଉତ୍ସର୍ଗୀକୃତ କାର୍ଯ୍ୟ ଦ୍ୱାରା କୋଭିଡ-19 ରୋଗୀର ଚିହ୍ନଟ କରାହେଉଥିଲା। ରୋଗୀର ମାନେ ସନ୍ଦିଗ୍ଧ ରୋଗୀ, ମାନେ ଡାଉଟ୍ ଯାହାକୁ ହେଉଥିଲା ଇଏ ରୋଗୀ ହେଇପାରେ, ତାକୁ ଚିହ୍ନଟ କରାହେଉଥିଲା। ଆଉ ରୋଗୀ ଗୋଟେ ବାହାରିଲା ପରେ ତାଙ୍କ ସଂସ୍ପର୍ଶରେ ଯେତିକି ବ୍ୟକ୍ତି ଆସିଛନ୍ତି, ସେ ସମସ୍ତଙ୍କୁ ଚିହ୍ନଟ କରାହେଉଥିଲା ଏବଂ ସମସ୍ତଙ୍କର ଟେଷ୍ଟିଂ ବା ନିଦାନ ହେଉଥିଲା। ବିଦେଶାଗତ ଏବଂ ଅନ୍ୟ ରାଜ୍ୟରୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କର ପଞ୍ଜୀକରଣ କରାହେଉଥିଲା।
କିଏ କିଏ ଓଡ଼ିଶାକୁ ଏଣ୍ଟର କରୁଛନ୍ତି, ବିଦେଶରୁ ହଉ କିମ୍ବା ଅନ୍ୟ ରାଜ୍ୟରୁ ହଉ, ସେ ସମସ୍ତଙ୍କର ପଞ୍ଜୀକରଣ କରାହେଉଥିଲା, ଲେଖା ହେଉଥିଲା, ନାମ ନୋଟ୍ କରିକି ରଖାହେଉଥିଲା ଏବଂ ଲକ୍ଷଣ ନଥିବା ବ୍ୟକ୍ତିଙ୍କର ନମୁନା ମଧ୍ୟ ପରୀକ୍ଷା କରାହେଉଥିଲା। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କର ଯଦି ଲକ୍ଷଣ ନାହିଁ ମଧ୍ୟ ହେଲେ ବି ତାଙ୍କର ଟେଷ୍ଟ କରାହେଉଥିଲା, ତାପରେ ହିଁ ତାଙ୍କୁ ଘରକୁ ଛଡ଼ା ହେଉଥିଲା। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ସହିତ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସଂଶ୍ଳିଷ୍ଟ ବହୁ ବ୍ୟକ୍ତିବିଶେଷଙ୍କୁ ଉପଯୁକ୍ତ ତାଲିମ ଓ ପ୍ରୋତ୍ସାହନ ଦିଆଯାଇ ବିପର୍ଯ୍ୟୟ ନିୟନ୍ତ୍ରଣରେ ନିଯୁକ୍ତି କରାହେଇଥିଲା। ଏଇ ଯେଉଁ କୋଭିଡ-19 ବିପର୍ଯ୍ୟୟ ଆସିଥିଲା, ତାର ନିୟନ୍ତ୍ରଣ ପାଇଁ ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ସଂଶ୍ଳିଷ୍ଟ ବ୍ୟକ୍ତିମାନେ, ପ୍ରତ୍ୟକ୍ଷ ଭାବରେ ହୁଅନ୍ତୁ ବା ପରୋକ୍ଷ ଭାବରେ ଯେଉଁମାନେ ସ୍ୱାସ୍ଥ୍ୟ ସେବାରେ ସଂଲଗ୍ନ ହେଇଛନ୍ତି, ସେ ସମସ୍ତ ବ୍ୟକ୍ତିଙ୍କୁ ତାଲିମ ଦିଆହେଲା। ଫାଷ୍ଟରେ ଟ୍ରେନିଂ ଦିଆହେଲା, ତାଙ୍କୁ ପ୍ରୋତ୍ସାହନ ଦିଆହେଲା, ତାଙ୍କୁ ମୋଟିଭେଟ୍ କରାହେଲା ଏବଂ କିଛି ସୁବିଧା ସୁଯୋଗ ବି ଦିଆହେଲା, ଯାହାଦ୍ୱାରା କି ସେମାନଙ୍କର ମନୋବଳ ଦୃଢ଼ ହେଲା ଏବଂ ସେମାନେ କୋଭିଡ-19 ବିପର୍ଯ୍ୟୟକୁ ନିୟନ୍ତ୍ରଣ କରିବାରେ, ତାକୁ କାବୁ କରିବାରେ ଲାଗି ପଡ଼ିଲେ। ବୁଝିପାରୁଛ? ସରପଞ୍ଚଙ୍କୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ କ୍ଷମତା ଦିଆହେଇଥିଲା। ଏଇଟା ଗୋଟେ ବହୁତ ବଢ଼ିଆ କାମ ହେଇଥିଲା ସେ ସମୟରେ, ରାଇଟ୍? ବହୁତ ଚର୍ଚ୍ଚା ବି ହେଇଥିଲା ଏଇ ଯେଉଁ ପଦକ୍ଷେପ ସରକାର ନେଇଥିଲେ। ସବୁ ସରପଞ୍ଚକୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା କଲେକ୍ଟର ପାଖରେ ଯେଉଁ ପୋଷ୍ଟ ଥାଏ, କଲେକ୍ଟର ପାଖରେ ଯେଉଁ ପାୱାର ଥାଏ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ର, ସେ ପାୱାର ସରପଞ୍ଚମାନଙ୍କୁ ଦିଆହେଇଥିଲା। କୋଭିଡ-19ର ମୁକାବିଲା ପାଇଁ ଗୋଟେ କଲେକ୍ଟର ଯେଉଁ ଡିସିଜନ୍ ନେଇପାରିବ, ଜଣେ ସରପଞ୍ଚ ବି ସେ ସମୟରେ ସେଇ ଡିସିଜନ୍ ନେଇପାରୁଥିଲା। ଏପରିକି ଅଙ୍ଗନବାଡ଼ି କର୍ମୀଙ୍କୁ କୋଭିଡ ନିୟନ୍ତ୍ରଣ ଓ ଟୀକାକରଣ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଆମେ ସମସ୍ତେ ଜାଣିଥିବା, କୋଭିଡ-19ର ଟୀକାକରଣ ବ୍ୟବସ୍ଥା, ନିୟନ୍ତ୍ରଣ ବ୍ୟବସ୍ଥା, ତାକୁ ଚିହ୍ନଟ ବ୍ୟବସ୍ଥା, ଏସବୁରେ ଅଙ୍ଗନବାଡ଼ି କର୍ମୀମାନେ, ସ୍ୱାସ୍ଥ୍ୟକର୍ମୀମାନେ, ଆଶା କର୍ମୀମାନେ ବି ସମସ୍ତେ ସେଥିରେ ନିୟୋଜିତ ହୋଇଥିଲେ। ସାରା ରାଜ୍ୟରେ ଅନେକ ଗୁଡ଼ିଏ ଉତ୍ସର୍ଗୀକୃତ କୋଭିଡ ହସ୍ପିଟାଲ ସ୍ଥାପନ କରାଯାଇଥିଲା। ମାନେ କିଛି ଏମିତି ହସ୍ପିଟାଲ ବନା ହେଲା ଯେଉଁଟାକି ପୁରାପୁରି କୋଭିଡ ହସ୍ପିଟାଲ। କୋଭିଡ ହସ୍ପିଟାଲ ମାନେ ସେଥିରେ ଓନ୍ଲି କୋଭିଡ ଟ୍ରିଟମେଣ୍ଟ ହେବ, ରାଇଟ୍? ସେଠାରେ ବିଶେଷଜ୍ଞଙ୍କ ପରାମର୍ଶରେ ଚିକିତ୍ସା ବ୍ୟବସ୍ଥା କରାହେଉଥିଲା। ସେଠି କୋଭିଡ-19ର ଯେଉଁ ବିଶେଷଜ୍ଞ ଥିଲେ, ଯେଉଁ ଏକ୍ସପର୍ଟ ଥିଲେ, ସେମାନଙ୍କୁ ସେଠି ନିଯୁକ୍ତି କରାହେଇଥିଲା ଆଉ ସେମାନଙ୍କର ପରାମର୍ଶ କ୍ରମେ ଚିକିତ୍ସା ବ୍ୟବସ୍ଥା ହେଉଥିଲା। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ପ୍ରତ୍ୟେକ ଦିନ କେତେକ ସନ୍ଦିଗ୍ଧ ବ୍ୟକ୍ତିଙ୍କର ପରୀକ୍ଷା କରାଯାଇଛି, କେତେକ ସଂକ୍ରମିତ ହୋଇଛନ୍ତି ଆଉ ସଂକ୍ରମିତ ଅଞ୍ଚଳକୁ ଜିଲ୍ଲାୱାରୀ ଜଣାଇ ଦିଆଯାଉଥିଲା। ପ୍ରତ୍ୟେକ ଜିଲ୍ଲାୱାରୀ ମାନେ ଜିଲ୍ଲା, ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କେତେ ଜଣ ସଂକ୍ରମିତ ହେଇଛନ୍ତି, ହେଲା, କେତେ ଜଣଙ୍କର ପରୀକ୍ଷା କରାହେଇଛି, କେତେଟା ପଜିଟିଭ୍ ବାହାରିଛି, କେତେ ଜଣ ସଂକ୍ରମିତ ହେଇଛନ୍ତି ଆଉ କେଉଁ କେଉଁ ଏରିଆ ସଂକ୍ରମିତ ଅଞ୍ଚଳ ଅଟେ, ଏସବୁକୁ ଜିଲ୍ଲାୱାରୀ, ଡିଷ୍ଟ୍ରିକ୍ଟ ୱାଇଜ୍ ସମସ୍ତ ସବୁ ଜିଲ୍ଲାର ଜଣା ହେଉଥିଲା। ବୁଝିପାରୁଛ? ମାନେ କୋରାପୁଟ ଜିଲ୍ଲା ଆମର ଅଛି, ମାନେ କୋରାପୁଟ ଜିଲ୍ଲାରେ ଆଜି କେତେଟା ପରୀକ୍ଷଣ ହେଇଛି, କେତେଟା ପଜିଟିଭ୍ ବାହାରିଛି ଆଉ କେଉଁ ଏରିଆରେ ବାହାରିଛି କେତେଟା, ଏସବୁ ଗୁଡ଼ାକ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ବାହାରୁଥିଲା ପ୍ରତ୍ୟେକ ଦିନ, ହେଲା। ମାନେ କାଲିର ରିପୋର୍ଟ ଆଜି ସକାଳୁ ବାହାରୁଥିଲା, ଆଜିର ରିପୋର୍ଟ ଆସନ୍ତାକାଲି ବାହାରୁଥିଲା। ଏଭଳି ପ୍ରତ୍ୟେକ ଦିନ ସବୁ ଡିଷ୍ଟ୍ରିକ୍ଟର, ସବୁ ଅଞ୍ଚଳର କେତେ ଟେଷ୍ଟିଂ ହେଇଛି, କେତେ ସଂକ୍ରମିତ ହେଇଛନ୍ତି, ତାଙ୍କ ନାଁ, ସଂକ୍ରମିତ ବ୍ୟକ୍ତିର ନାଁ ଏବଂ ତାଙ୍କର ଆଡ୍ରେସ୍, କେଉଁ ଜାଗାର, କେଉଁ ଗାଁର ବା କେଉଁ ସହରର, ଏସବୁ ଡିଟେଲ୍ ବାହାରୁଥିଲା, ରାଇଟ୍? ତୁମେ ସମସ୍ତେ ଜାଣିଥିବ, ସେ ସମୟରେ ସବୁ ନ୍ୟୁଜ୍ ପେପରରେ ବାହାରୁଥିଲା, ଟିଭିରେ ଦେଖାଉଥିଲା, ଗୋଟେ କ'ଣ ଅନଲାଇନ୍ରେ ବି ଗୋଟେ ପାମ୍ପଲେଟ୍ ଯେଉଁ ବାହାରୁଥିଲା, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା କଲେକ୍ଟର ଯେଉଁଟା ବାହାର କରୁଥିଲେ, ସେଇଟା ସବୁ ସର୍କୁଲେଟ୍ କରାହେଉଥିଲା ସଚେତନତା ପାଇଁ। ପ୍ରଥମ ଲହରରେ କୋଭିଡ-19ର ସ୍ଥିତି ସମ୍ପର୍କରେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରତ୍ୟହ ପ୍ରେସ୍ ବିବୃତ୍ତି ଦିଆଯାଉଥିଲା। ଯେତେବେଳେ ଫାଷ୍ଟ ଲହର ଆସିଥିଲା, କୋଭିଡ-19ର ସ୍ଥିତି କ'ଣ ଅଛି ସେଇ ସମ୍ପର୍କରେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରେସ୍ ରିଲିଜ୍ ଦିଆହେଉଥିଲା। ଜଣେ, ତମେ ଦେଖିଥିବ, ତାଙ୍କ ନାଁଟା ମୁଁ ଭୁଲିଗଲି, ଜଣେ ଆସିକି ପ୍ରେସ୍ ସାମ୍ନାରେ ଗୋଟେ ସ୍ପିଚ୍ ଦେଲା ଭଳି ସେ ସବୁ ଡିଟେଲ୍ ଦେଉଥିଲେ, ହେଲା, କ'ଣ ହେଇଛି, କ'ଣ ଷ୍ଟାଟସ୍ ଅଛି, କ'ଣ କରିବା କଥା, କ'ଣ ନ କରିବା କଥା, ଆଗକୁ କ'ଣ ଯୋଜନା ହେଇଛି, ସବୁ ଡିଟେଲ୍ସ ସେ ଟିଭିରେ ମିଡ଼ିଆ ସାମ୍ନାରେ ଦେଉଥିଲେ, ରାଇଟ୍? କୋଭିଡ-19 ସଂକ୍ରମଣ ହାରର ଆଚରଣକୁ ଦୃଷ୍ଟିରେ ରଖି ଲକଡାଉନ୍, ସଟଡାଉନ୍, ନିଷିଦ୍ଧ ଅଞ୍ଚଳ, କଣ୍ଟାମିନେଟ୍ ଜୋନ୍, କର୍ଫ୍ୟୁ ଇତ୍ୟାଦି ନିଷେଧାଜ୍ଞାକୁ ସମୟ ସମୟରେ ଜାରି କରାହେଉଥିଲା। ଯେମିତି ସାରା ଭାରତରେ ହେଉଥିଲା, ସେମିତି ଓଡ଼ିଶାରେ ବି ଆମର କୋଭିଡ଼ ସଂକ୍ରମଣ ହାରକୁ ଦେଖିକି ଲକଡାଉନ୍ ହେଉଥିଲା, ସଟଡାଉନ୍ ହେଉଥିଲା, କିଛି ଏରିଆକୁ କଣ୍ଟାମିନେଣ୍ଟ ଜୋନ୍, କଣ୍ଟେନମେଣ୍ଟ ଜୋନ୍ ଆକାରରେ ଚିହ୍ନିତ କରାହେଉଥିଲା, ନିଷିଦ୍ଧ ଅଞ୍ଚଳ, ସେ ଭିତରେ କିଏ ଯାଇପାରିବନି। ବହୁତ ଦିନ କର୍ଫ୍ୟୁ ମଧ୍ୟ ଲାଗୁଥିଲା, ନାଇଟ୍ କର୍ଫ୍ୟୁ ଲାଗୁଥିଲା। ଏଭଳି ବିଭିନ୍ନ ନିଷେଧାଜ୍ଞା ଗୁଡ଼ିକ ସମୟ ସମୟରେ ଜାରି କରାହେଉଥିଲା ଓଡ଼ିଶା ସରକାରଙ୍କ ଦ୍ୱାରା। ଅନ୍ୟାନ୍ୟ ଜରୁରୀ ସ୍ୱାସ୍ଥ୍ୟ ସେବା ଏବଂ ଅତ୍ୟାବଶ୍ୟକ ସେବାରେ କୌଣସି ବାଧା ଦିଆଯାଉନଥିଲା। ଯେଉଁ ଜରୁରୀ କାମ ଅଛି, ଏବେ ଜଣଙ୍କର କୋଭିଡ-19 ସମୟରେ ଆଉ କୌଣସି ରୋଗ ଅଛି, ତ ସେ ତ ମେଡ଼ିକାଲ ଯିବାକୁ ପଡ଼ିବ, ତାର ଟ୍ରିଟମେଣ୍ଟ ଦରକାର, ତ ସେଥିରେ କୌଣସି ବାଧା ହେଉନଥିଲା। ଅତ୍ୟାବଶ୍ୟକ ସେବା ଯେଉଁ ଅଛି, ହେଲା, ବେଶୀ ଏମର୍ଜେନ୍ସି ସର୍ଭିସ୍ ଯେଉଁଟା ବି ଅଛି, ସେଗୁଡ଼ାକ ବନ୍ଦ କରାହେଉନଥିଲା। ବାକି ସବୁ ସେବା ଗୁଡ଼ାକୁ ବନ୍ଦ କରାହେଉଥିଲା। ସର୍ବସାଧାରଣ ସ୍ଥାନରେ ମାସ୍କର ବାଧ୍ୟତାମୂଳକ ବ୍ୟବହାର ହେଉଥିଲା, ବ୍ୟବହାର ପାଇଁ ସରକାର ଦେଇଥିଲେ, ମାନେ ଘୋଷଣା କରିଥିଲେ। ଜରୁରୀ ସେବା ଯୋଗାଉଥିବା ବ୍ୟକ୍ତିବିଶେଷଙ୍କ ଚଳପ୍ରଚଳ ପାଇଁ ଅନୁମତି ପତ୍ର ବା ଟ୍ରାଭେଲ ପାସ୍ ଦିଆହେଉଥିଲା। ମାନେ ଯେଉଁମାନେ ଜରୁରୀ ସେବାରେ ଅଛନ୍ତି, ଯେମିତି ଡାକ୍ତରମାନେ ହେଲା, ସେମାନେ ତ କୋଭିଡ-19ରେ ଯିବେ, କିମ୍ବା ଅନ୍ୟାନ୍ୟ ଜରୁରୀ ସେବା ଯେଉଁଟା ବି ଅଛି, ସେ ସବୁ ଜରୁରୀ ସେବା ପାଇଁ ତାଙ୍କୁ ଗୋଟେ ଗୋଟେ ଅନୁମତି ପତ୍ର ବା ଟ୍ରାଭେଲ ପାସ୍ ଦିଆହେଇଥିଲା। ସେ ପାସ୍ ଦେଖେଇକି ସମସ୍ତେ ଯିବା ଆସିବା କରିପାରୁଥିଲେ। ଅବାଞ୍ଛିତ ଯାତାୟାତରେ କଟକଣା ଲଗାଯାଉଥିଲା। ଅବାଞ୍ଛିତ ଯାତାୟାତ, ମନ ଇଚ୍ଛା ଯେଉଁମାନେ ଯିବା ଆସିବା କରୁଥିଲେ ବାହାରେ, ତାଙ୍କ ପାଇଁ କଟକଣା ଲଗା ହେଇଥିଲା ଏବଂ ତାହାକୁ କଡ଼ାକଡ଼ି ଭାବରେ ପାଳନ କରାହେଉଥିଲା। ଏସବୁ କାର୍ଯ୍ୟପନ୍ଥାର ପରିପାଳନ ଯୋଗୁଁ ଏହି ବିଶ୍ୱବ୍ୟାପୀ ମହାମାରୀ କବଳରୁ ଓଡ଼ିଶାର ବହୁ ଧନ ଜୀବନ ରକ୍ଷା ପାଇଛି। ଏସବୁ କଡ଼ାକଡ଼ି ଯେତେବେଳେ କାର୍ଯ୍ୟ ସବୁ କରାହେଲା, ଏହାଦ୍ୱାରା କ'ଣ ହେଲା ନା ବହୁତ ଧନ ଜୀବନ ଆମର ବଞ୍ଚିପାରିଲା, ବହୁତ ଧନ ଜୀବନ ଆମର କ'ଣ ରକ୍ଷା ହେଲା। ବ୍ୟାଧି ସଂକ୍ରମଣରେ ବାଧା ଦେବା ଉଦ୍ଦେଶ୍ୟରେ ପ୍ରାୟ 2 ବର୍ଷ ପାଇଁ ବିଦ୍ୟାଳୟରେ ପ୍ରତ୍ୟକ୍ଷ ପ୍ରାଥମିକ ଶିକ୍ଷାଦାନ ବ୍ୟବସ୍ଥାକୁ ସରକାର ବନ୍ଦ କରିଥିଲେ। ଏଇଟା ସମସ୍ତେ ତମେ ଜାଣିଛ। ଖୁସିରେ 2 ବର୍ଷ ପୁରା ପାଠ ନ ପଢ଼ିକି ଘରେ ବସିଲ, ନାଇଁ କି? ତ 2 ବର୍ଷ, ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ବିଦ୍ୟାଳୟରେ ଶିକ୍ଷାଦାନ ବନ୍ଦ ଥିଲା, ହେଲା। ଏବଂ ବିଦ୍ୟାଳୟର ପ୍ରାଥମିକ ଶିକ୍ଷାଦାନ, ପ୍ରାଥମିକ ଶ୍ରେଣୀ ତ ପୁରା ବନ୍ଦ ଥିଲା, ରାଇଟ୍? ଆଉ ଉଚ୍ଚତର ଶ୍ରେଣୀ ଗୁଡ଼ିକୁ ମଝିରେ ସରକାର କେତେଥର ଖୋଲିଥିଲେ। ଫାଷ୍ଟରେ 9 10th ଖୋଲିଲେ, ତାପରେ 8, 6ରୁ 8 ଖୋଲିଲେ, ତାପରେ ଆଉ ଥରେ ବନ୍ଦ କଲେ, ଏଇ ଟାଇପ୍ର ହେଲା। ମଝିରେ ମଝିରେ ସରକାର କେତେଥର ଉଚ୍ଚତର ଶ୍ରେଣୀ ଗୁଡ଼ାକ ଖୋଲିଥିଲେ, ସେଠାରେ ପାଠପଢ଼ା ମଧ୍ୟ ହେଇଥିଲା। ପୁଣି ପରବର୍ତ୍ତୀ ଲହର ଆସିବା କ୍ଷଣି ସରକାର ସେଗୁଡ଼ିକୁ ବନ୍ଦ କରୁଥିଲେ। ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତରରେ ବି ସେହିପରି କାର୍ଯ୍ୟ ହେଇଥିଲା, ହେଲା। କିଛି ସମୟ ଯେତେବେଳେ ବହୁତ ମାନେ କରୋନା ଯେତେବେଳେ କମି ଆସୁଥିଲା କେସ୍, ସେତେବେଳକୁ ହାୟର କ୍ଲାସ୍ ଗୁଡ଼ାକୁ ଖୋଲା ହେଉଥିଲା କିଛି ଦିନ ପାଇଁ। ପୁଣି ଆଉ ଥରେ ବଢ଼ିଲେ, ଆଉ ଥରେ ନୂଆ ଲହରୀ ଆସିଲେ, ଆଉ ଥରେ ବନ୍ଦ କରାହେଉଥିଲା। ଏଭଳି ଚାଲିଥିଲା। ଏହି ବିଶ୍ୱବ୍ୟାପୀ ମହାମାରୀ ପରିଚାଳନାରେ ଓଡ଼ିଶା ସରକାର କୌଣସି କାର୍ଯ୍ୟ ପାଇଁ ଆର୍ଥିକ ସମ୍ବଳର ଅଭାବ ରଖିନାହାନ୍ତି। ଆର୍ଥିକ ପୁରା ସାହାଯ୍ୟ ଦିଆହେଇଛି ସରକାରଙ୍କ ତରଫରୁ। ସରକାର ଯେତିକି ପାରିଲେ ଆର୍ଥିକ ସାହାଯ୍ୟ ଦେଇଛନ୍ତି। ସ୍ୱାସ୍ଥ୍ୟକର୍ମୀ ଆଉ କୋଭିଡ-19 ଉପଚାରରେ ନିୟୋଜିତ ସମସ୍ତ କର୍ମଚାରୀମାନଙ୍କର ମନୋବଳ ବଢ଼ାଇବା ପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଓ ପ୍ରୋତ୍ସାହନ ଯୋଗାଇଛନ୍ତି। ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଥିଲେ ଆଉ କୋଭିଡ-19ର ଉପଚାରରେ ଯେଉଁମାନେ ଲାଗିଥିଲେ, କରୋନା ଯୋଦ୍ଧା, ସେମାନଙ୍କର ମନୋବଳ ନିଶ୍ଚିତ ଭାବରେ ବଢ଼ାଇବାର ଅଛି। ତାଙ୍କେ ଜୀବନକୁ ବାଜି ଲଗେଇକି ଯାଉଛନ୍ତି, ତ ତାଙ୍କ ପାଇଁ ବିଭିନ୍ନ ସୁବିଧା ଆଉ ପ୍ରୋତ୍ସାହନ ବି କରିଥିଲେ। ବିଭିନ୍ନ କ'ଣ ଯେଉଁ ଇନ୍ସୁରାନ୍ସ ଗୁଡ଼ାକ ସବୁ, ବୀମା ଗୁଡ଼ାକ କରାହେଇଥିଲା। ରାଜ୍ୟ ବାହାରୁ ଆସୁଥିବା ଓଡ଼ିଆ ଶ୍ରମିକ ଓ ନିରୂପଣ କାରିଗରଙ୍କୁ ଯାତାୟାତ, ନିପୁଣ କାରିଗରଙ୍କୁ ଯାତାୟାତ, ଥଇଥାନ ଓ ଜୀବିକାର୍ଜନ ପାଇଁ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଓଡ଼ିଆ ଶ୍ରମିକମାନେ ଯେଉଁମାନେ ବାହାରେ ରହୁଥିଲେ, ବାହାର ରାଜ୍ୟରେ, ସେମାନେ ଭାରତ ମାନେ ଓଡ଼ିଶାକୁ ଫେରିଥିଲେ ଏବଂ ବିଭିନ୍ନ ପ୍ରକାର ଯେଉଁ ନିପୁଣ କାରିଗର ଥିଲେ, ହେଲା, ଯେଉଁମାନେ ସ୍କିଲ୍ଡ ଲେବର, ହେଲା, ଗୋଟେ ଶ୍ରମିକ ଆଉ ଥାଆନ୍ତି, ଆଉ ଗୋଟେ ସ୍କିଲ୍ଡ ଲେବର ଥାଆନ୍ତି, ନିପୁଣ କାରିଗର, ହେଲା। ଲେବର ମାନେ ଯିଏ ପୁରା ଶାରୀରିକ ପରିଶ୍ରମ କରନ୍ତି, ନିପୁଣ କାରିଗର ମାନେ ଯେଉଁମାନେ ସ୍କିଲ୍ ଉପରେ କରନ୍ତି, ଯେମିତି ବଢ଼େଇ ହେଲା, କାର୍ପେଣ୍ଟର, ତମର ପ୍ଲମ୍ବର, ଏସବୁଙ୍କର କିଛି ଗୋଟେ ସ୍କିଲ୍ ଥାଏ, ଗୋଟେ ପର୍ଟିକୁଲାର ସ୍କିଲ୍କୁ ଧରିକି ସେମାନେ କାମ କରନ୍ତି। ତ ସେ ସବୁ ନିପୁଣ କାରିଗରଙ୍କର ଯାତାୟାତ ବ୍ୟବସ୍ଥା, ଥଇଥାନ ବ୍ୟବସ୍ଥା, ଜୀବିକା ଅର୍ଜନ ପାଇଁ ମଧ୍ୟ ବହୁତ ବନ୍ଦୋବସ୍ତ କରାହେଇଛି। ଯେଉଁ ବାହାରୁ ଆସୁଥିଲେ ଶ୍ରମିକ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଅନୁପାଳନର ମାନ ମାନେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଅନୁସାରେ ସେମାନଙ୍କୁ ପ୍ରଥମେ ସଙ୍ଗରୋଧ ଶିବିରରେ ରଖି ପରେ ଆତ୍ମୀୟ ସ୍ୱଜନଙ୍କ ସହ ରହିବା ପାଇଁ ଅନୁମତି ଦେଇଛନ୍ତି। ଅନୁପାଳନର ମାନ ବା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର, SOP କ'ଣ ଏଇଟା? SOP ବା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ମାନେ ଗୋଟେ ନିୟମାବଳୀ ହେଲା, ଯେଉଁଟାକି ସରକାର ଜାରି କରିଥିଲେ। ଏହି ନିୟମାବଳୀ ଅନୁସାରେ ସବୁ କାମ ହେବ।
ତ ତାକୁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର କୁହାଯାଏ। ହେଲା, ତ ଏଇ ନିୟମାବଳୀ ଯେଉଁ ବାହାରିଥିଲା, ସେଥିରେ କ'ଣ ହେଉଥିଲା? ଯେଉଁମାନେ ବାହାରୁ ଆସୁଥିଲେ, ସେମାନଙ୍କର ଫାଷ୍ଟରେ ସ୍ୱାସ୍ଥ୍ୟ ପରୀକ୍ଷା କରାହେଉଥିଲା। ତାପରେ ତାଙ୍କୁ କ୍ୱାରେଣ୍ଟିନ୍ କ୍ୟାମ୍ପରେ ରଖାହେଉଥିଲା, ସଙ୍ଗରୋଧ ଶିବିରରେ ରଖାହେଉଥିଲା କିଛି ଦିନ। ତାପରେ ଯାଇକି ତାଙ୍କୁ ଆତ୍ମୀୟ ସ୍ୱଜନଙ୍କ ସହିତ ରହିବା ପାଇଁ ଅନୁମତି ଦିଆଯାଉଥିଲା। କୋଭିଡ଼-19 ବିଶ୍ୱ ମହାମାରୀ ପରିଚାଳନାରେ ଆମର ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଏବଂ ଯେତିକି ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାବଳୀକୁ ଦାୟିତ୍ୱ ସମ୍ପନ୍ନ ଭାବେ ସମାହିତ କରିବା ସହିତ ପରସ୍ପର ମଧ୍ୟରେ ଉଚିତ ସମନ୍ୱୟ ରକ୍ଷା କରୁଥିଲେ। ଅବଭିୟସଲି କୋଭିଡ଼-19 ବିଶ୍ୱ ମହାମାରୀ ଯେତେବେଳେ ଆସିଲା, ଓଡ଼ିଶା ସରକାରଙ୍କର ମେଇନ୍ ବିଭାଗ କେଉଁଟା? ସ୍ୱାସ୍ଥ୍ୟ ବିଭାଗ। ସେଇ ସମୟରେ ସ୍ୱାସ୍ଥ୍ୟ ବିଭାଗ ସହିତ ଯେତେ ବି ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ବା ସିଭିଲ୍ ସର୍ଭିସ୍ ସର୍ଭେଣ୍ଟ ଅଛନ୍ତି, ବଡ଼ ବଡ଼ ବରିଷ୍ଠ ମାନେ ସିନିୟର ଯେଉଁମାନେ ପ୍ରଶାସନିକ ଅଧିକାରୀ, ସେମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଦାୟିତ୍ୱ ସମ୍ପନ୍ନ ଭାବେ କାମ କରିଥିଲେ ଏବଂ ପରସ୍ପର ମଧ୍ୟରେ ସେମାନେ ଠିକ୍ ଭାବରେ ସମନ୍ୱୟ ରକ୍ଷା କରୁଥିଲେ। ସେମାନଙ୍କର ନିର୍ଦ୍ଦେଶକୁ ସବୁ ସ୍ତରର ଅଧିକାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ ସମ୍ପାଦନ କରିଥିଲେ। ହେଲା, ଯେଉଁ ବରିଷ୍ଠ ଯେଉଁ ପ୍ରଶାସନିକ ଅଧିକାରୀମାନେ ଥିଲେ, ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ନିର୍ଦ୍ଦେଶ ଥିଲା ବା ଆଦେଶ ଥିଲା, ତାକୁ ପ୍ରତ୍ୟେକ ସ୍ତରରେ ତଳ କର୍ମଚାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ, ଯେମିତି ଯୁଦ୍ଧ ସମୟରେ କମାଣ୍ଡିଂ ଅଫିସର ତୁମକୁ ଆଦେଶ ଦେଲା, ତମେ ମରି ପଡ଼ିକି ସେ କାମ କରିବ, ସେଇଭଳିଆ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତେ କାମ କରିଥିଲେ। ସରକାରୀ ସ୍ତରରେ ବିଭିନ୍ନ ସମୟରେ ହେଲ୍ପଲାଇନ୍ ନମ୍ବରର ବ୍ୟବସ୍ଥା କରି ଜନସାଧାରଣଙ୍କ ସମସ୍ୟା, ବିଶେଷତଃ ସ୍ୱାସ୍ଥ୍ୟ ସମସ୍ୟାର ଆଶୁ ସମାଧାନ ହୋଇପାରିଛି। ତମମାନଙ୍କର ହେଲ୍ପଲାଇନ୍ ନମ୍ବର ସବୁ ବାହାରିଥିଲା। ବିଭିନ୍ନ ପ୍ରକାର ହେଲ୍ପଲାଇନ୍ ନମ୍ବରକୁ ଆମର ଜାରି କରାହେଇଥିଲା, ଯେଉଁଥିରେ କି ସ୍ୱାସ୍ଥ୍ୟ ସମ୍ବନ୍ଧିତ ଯେକୌଣସି ଯଦି ତୁମମାନଙ୍କର ଡାଉଟ୍ସ ଅଛି, ଯେକୌଣସି କ'ଣ ସମସ୍ୟା ଅଛି, ତୁମମାନେ ଜଣାଇ ପାରୁଥିଲ। ଏସବୁ ଯେଉଁ ସୁବିଧା କରାହେଇଥିଲା ସରକାରଙ୍କ ତରଫରୁ, ସେଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଅଟେ। Sorry about that. ସର୍ବୋପରି ଦେଶର ସମସ୍ତ ନାଗରିକଙ୍କର ଏପରି ବିପର୍ଯ୍ୟୟ ସମୟରେ ଆକୁଣ୍ଠ ସହଯୋଗ ନିଶ୍ଚିତ ଭାବେ ଉଲ୍ଲେଖନୀୟ। ଦେଶର ସବୁ ନାଗରିକ, କେବଳ ସରକାର, ସରକାରୀ କର୍ମଚାରୀ, ସ୍ୱାସ୍ଥ୍ୟସେବୀ ସେମାନେ ତ କଲେ, ତା ସହିତ ସବୁ ନାଗରିକମାନଙ୍କର ଏ ସମୟରେ ସହଯୋଗ ନିଶ୍ଚିତ ଭାବରେ ହେଇଥିଲା। ହେଲା, ସବୁ ନାଗରିକ ସହଯୋଗ କରିଥିଲେ। 22 ମାର୍ଚ୍ଚ 2020ର ଜନତା କର୍ଫ୍ୟୁ ହେଇଥିଲା। ହେଲା, ଗୋଟେ ଦିନ ନିଜ ଇଚ୍ଛାରେ ଘରେ ରୁହ ବୋଲି ଆମର ଭାରତ ସରକାର, ପ୍ରଧାନମନ୍ତ୍ରୀ ଡାକରା ଦେଇଥିଲେ। 22 ମାର୍ଚ୍ଚ ଫାଷ୍ଟ ଦିନ ଯେଉଁଟାକି ଜନତା କର୍ଫ୍ୟୁ ହେଇଥିଲା। 2 ଏପ୍ରିଲ ରାତି 9ଟା ବେଳେ 9 ମିନିଟ୍ ପାଇଁ ଲାଇଟ୍ ବନ୍ଦ କରିବାକୁ ଆହ୍ୱାନ ଦିଆହେଇଥିଲା। 5 ଏପ୍ରିଲ କରୋନା ଯୋଦ୍ଧାଙ୍କ ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦୀପଟିଏ ଜାଳିବା ନିମନ୍ତେ ଦେଶର ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ। ହେଲା, ଫାଷ୍ଟରେ ଜନତା କର୍ଫ୍ୟୁ ପାଇଁ ଆହ୍ୱାନ କଲେ ପ୍ରଧାନମନ୍ତ୍ରୀ, ତାପରେ 2 ଏପ୍ରିଲ ରାତି 9ଟା ବେଳେ 9 ମିନିଟ୍ ପାଇଁ ଲାଇଟ୍ ବନ୍ଦ କରିକି ରୁହ ବୋଲି କହିଲେ। 5 ଏପ୍ରିଲରେ କରୋନା ଯୋଦ୍ଧାଙ୍କ ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ କହିଲେ ଗୋଟେ ଦୀପ ଜାଳ। ଏସବୁ କାହିଁକି କଲେ? ଫାଲତୁରେ କଲେ କି? କରୋନାକୁ ହଟେଇବା ପାଇଁ କରିନାହାନ୍ତି। ଏସବୁ ଯାକ ଦେଶର ଯେଉଁ ନାଗରିକମାନେ ଅଛନ୍ତି, ତାଙ୍କର ମନୋବଳ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ। ତ ଆବାଳ ବୃଦ୍ଧ ବନିତା ସବୁ ପ୍ରଧାନମନ୍ତ୍ରୀ ଯାହା କହୁଥିଲେ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ। ତେଣୁ ଏପରି ବିପର୍ଯ୍ୟୟ ବେଳେ ସମସ୍ତଙ୍କର ମନୋବଳ ଅତୁଟ ରହିଥିଲା। ସେହିପରି ସେଇ ବର୍ଷ ମେ ମାସ 30 ତାରିଖ ଦିନ ସନ୍ଧ୍ୟା 5ଟାରେ ପ୍ରତିଟି ଓଡ଼ିଆ ଦମ୍ଭର ସହିତ କହିଲେ ଯେ କରୋନା ଯୁଦ୍ଧରେ ଓଡ଼ିଶା ନିଶ୍ଚିତ ଜିତିବ। ଏଇଟା ବି ଆହ୍ୱାନ ଦିଆହେଇଥିଲା ବା ଓଡ଼ିଶା ସରକାର ଦେଇଥିଲେ ଆହ୍ୱାନ। ଠିକ୍ ଅଛି। ମଇ ମାସ 30 ତାରିଖ ସନ୍ଧ୍ୟା 5ଟା ବେଳେ ସମସ୍ତେ ପୁରା ଦେଶ ସାରା ଲୋକ ମିଶିକି କରୋନା ଯୁଦ୍ଧରେ ଓଡ଼ିଶା ନିଶ୍ଚିତ ଜିତିବ ବୋଲି କହିଥିଲେ। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଦେଶ ବିଦେଶରେ ଯିଏ ଯେଉଁଠି ଥିଲେ ସମସ୍ତେ ମିଳିତ ହୋଇ ବନ୍ଦେ ଉତ୍କଳ ଜନନୀ ଗାଇଥିଲେ ସେଇଦିନ ଏବଂ ଦଳମତ ବିଶେଷରେ କୋଭିଡ ଯୋଦ୍ଧାଙ୍କର ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇ ଓଡ଼ିଶାରେ ରାଜ୍ୟ ସଙ୍ଗୀତ ଗାନ କରିଥିଲେ। ହେଲା, ମଇ ମାସ 30 ତାରିଖ ଦିନ ସମସ୍ତେ ଯେଉଁଠି ବି ଥିଲେ ନିଜ ନିଜ ଘରେ ରହିକି ବନ୍ଦେ ଉତ୍କଳ ଜନନୀ ଗାନ ହେଇଥିଲା ଏବଂ ସମସ୍ତେ ଯେଉଁ କୋଭିଡ ଯୋଦ୍ଧାଙ୍କର ତ୍ୟାଗ ଆଉ ବଳିଦାନକୁ ସମ୍ମାନ ଦେଇଥିଲେ। ବିପର୍ଯ୍ୟୟ ପରିଚାଳନାରେ ଏ ସମସ୍ତ ଚରମ ଉତ୍ସର୍ଗୀକୃତ ଗାଥା ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ, ଏଥିରେ ସନ୍ଦେହ ନାହିଁ। ଅବଭିୟସଲି ଏଇଟା ଯେଉଁ ଲେଖା ହେଇଛି, ଆମେ ପଢ଼ୁଛେ, ଏଇଟା ଆଗାମୀ ଶହ ଶହ ବର୍ଷ ପର୍ଯ୍ୟନ୍ତ ଏଇଟା ଲୋକମାନେ ପଢ଼ିବେ। ଏଇ ଯେଉଁ ବିପର୍ଯ୍ୟୟ ଆସିଥିଲା, ଆ ବିଷୟରେ ନିଶ୍ଚିତ ଭାବରେ ସମସ୍ତେ ପଢ଼ିବେ ଏବଂ ଇତିହାସ ପୃଷ୍ଠାରେ ଏଇଟା ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ଯେ ମାନବ ସଭ୍ୟତାକୁ ଏମିତି ବି ଗୋଟେ ରୋଗ ଆସିଥିଲା ଆଉ ସମସ୍ତେ ମାନବ ସଭ୍ୟତା ସମସ୍ତେ ମିଶିକି, ସବୁ ମଣିଷ ମିଶିକି ଆକୁ ଲଢ଼ିଥିଲେ।
ଠିକ୍ ଅଛି, ଚାପ୍ଟର ଆମର କମ୍ପ୍ଲିଟ୍। ଆଶା କରୁଛି ତୁମମାନେ ବୁଝିପାରିଥିବ ଏ ଚାପ୍ଟରକୁ ପୁରା। ହେଲା, ଏବେ ଗୋଟେ କାମ କରିବ, ଏସବୁ ତ ନୋଟ୍ ଆକା ଦେଇଛି ତୁମମାନଙ୍କର ହେଲ୍ପ ପାଇଁ। ବହିର ଯେଉଁ ପ୍ରଶ୍ନାବଳୀ ଅଛି, ଏହାର ଆନ୍ସର୍ ଗୁଡ଼ାକୁ ତୁମେ ବହିରୁ ବାହାର କରିକି ଲେଖିକି ଅଭ୍ୟାସ କରିବ। ହେଲା, ଏ ଯେଉଁ ଟିପ୍ପଣୀ ଲେଖ ଗୁଡ଼ାକ ଅଛି ବା ଫାଷ୍ଟରେ ଯେଉଁ 15ଟା କୋଶ୍ଚିନ୍ ଅଛି ଏବଂ ତାପରେ ଯେଉଁ MCQ question ଗୁଡ଼ାକ ଅଛି, ଏଗୁଡ଼ାକୁ ଫାଷ୍ଟରେ ଅଭ୍ୟାସ କର, ଯେଉଁଟାକି ବହିରେ ଦେଇଛି। ଠିକ୍ ଅଛି, ଏଇ ଯେଉଁ ପ୍ରଶ୍ନାବଳୀର ଅନୁଶୀଳନୀରେ ଦିଆଯାଇଥିବା ପ୍ରଶ୍ନ, ସେସବୁ ନିଜେ କରିବ। ତା ବାଦେ ଅନ୍ୟାନ୍ୟ କୋଶ୍ଚିନ୍ ଟେଷ୍ଟ ପେପର ବଗେରାରୁ ମୁଁ ନେଇକି ଆସିବି ତୁମମାନଙ୍କର ଅଭ୍ୟାସ ପାଇଁ। ଠିକ୍ ଅଛି, ତ ଆଜିର କ୍ଲାସ୍ରେ ଆମର ଏତିକି ଥିଲା। ଆଶା କରୁଛି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ପୁଣି ଥରେ ଆମେ ନେକ୍ସଟ କ୍ଲାସ୍ରେ ମିଶିବା। Till then, bye. ଯଦି କ୍ଲାସ୍ ଭଲ ଲାଗିଲା, ସମସ୍ତେ ଲାଇକ୍ କର, ଆଉ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବ। ନେକ୍ସଟ କ୍ଲାସ୍ ମିଶିବା। Till then, bye, have a nice day, bye everyone.